ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 2 ଅଗଷ୍ଟ ବୁଧବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ବିଶ୍ୱବିଦ୍ୟାଳୟରେ ସଙ୍ଗୀନ ସ୍ଥିତି, ସରକାରଙ୍କୁ ଉଦ୍ବେଗ ଜଣାଇଲେ କୁଳପତି। ଉଚ୍ଚଶିକ୍ଷା ଷ୍ଟାଣ୍ଡିଂ କମିଟି ବୈଠକରେ ଶିକ୍ଷା ବ୍ୟବସ୍ଥା ଏକ ଗୁରୁତର ସଙ୍କଟ ସାମ୍ନାକୁ ଆସିଛି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏବେ ହଜାରରେ ଅଧିକ ପ୍ରଫେସର ପଦବୀ ଖାଲି ପଡ଼ିଛି। ଷ୍ଟାଣ୍ଡିଂ କମିଟି ବୈଠକରେ ଖାଲି ପଡ଼ିଥିବା ପଦବୀକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କୁଳପତି। ଗତ 2 ବର୍ଷ ତଳେ ୟୁନିଭର୍ସିଟି ବିଲ୍ ଆଣି ବିଶ୍ୱବିଦ୍ୟାଳୟର କ୍ଷମତା ଅପସାରଣ କରିନେଇଥିଲେ ସରକାର। ଏବେ ମାମଲା ସୁପ୍ରିମକୋର୍ଟରେ ଅଛି ଓ ଏପଟେ ନିଯୁକ୍ତି ହୋଇପାରୁନାହିଁ, ଯାହା ବିଶ୍ୱବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ଗୁଣାତ୍ମକ ଶିକ୍ଷାରେ କ'ଣ ସାଜୁଛି ବାଧକ? ବିଶ୍ୱବିଦ୍ୟାଳୟରେ କାହିଁକି ହୋଇପାରୁନି ଭଲ ଗବେଷଣା? ଉଚ୍ଚଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଏଭଳି କିଛି ପ୍ରସଙ୍ଗକୁ ନେଇ ସରକାର ଓ କୁଳପତିଙ୍କ ମଧ୍ୟରେ ଆଲୋଚନା ହୋଇଛି। ମୋଟ 17ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ପ୍ରତିନିଧି ଦଳ ସାମିଲ ହୋଇଥିଲେ। ବୈଠକରେ ସରକାରଙ୍କ ଆଗରେ କୁଳପତି ବିଶ୍ୱବିଦ୍ୟାଳୟରେ ଯେଉଁ ଚିତ୍ର ରଖିଥିଲେ, ତାହା ବେଶ୍ ଚିନ୍ତାଜନକ। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିରରେ ଜମୁଛି ପାଣି, ବର୍ଷାରେ ବେହାଲ କୋଣାର୍କ। ଲଘୁଚାପ ବର୍ଷା ଯୋଗୁଁ କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘଣ୍ଟା ଘଣ୍ଟା ଧରି ଲଗାଣ ବର୍ଷାରେ ରାସ୍ତା ଉପରେ ପାଣିର ସୁଅ ଛୁଟିଥିଲା। ରାସ୍ତାରେ ବର୍ଷା ପାଣି ଜମି ରହିବାରୁ ଯାତାୟାତରେ ସମସ୍ୟା ଦେଖାଦେଇଛି। ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ଓଦା ହୋଇ ସୂର୍ଯ୍ୟ ମନ୍ଦିର ବୁଲିଥିଲେ। ସୂର୍ଯ୍ୟ ମନ୍ଦିର ଦକ୍ଷିଣ ଉତ୍ତର କୋଣରେ ବର୍ଷା ପାଣି ଜମି ରହିବା ଫଳରେ ପର୍ଯ୍ୟଟକମାନେ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାରୁ ବଞ୍ଚିତ ହୋଇଥିଲେ। ପରବର୍ତ୍ତୀ ଖବର, ଭାରତ ସହ ଆଲୋଚନା କରିବାକୁ ଚାହୁଁଛି ପାକିସ୍ତାନ, 6 ମାସରେ ଦ୍ୱିତୀୟ ଥର ଦେଲା ଅଫର। ପୁଣି ଥରେ ଭାରତ ସହ କଥା ହେବାକୁ ଅଫର ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ। ସରିଫ କହିଛନ୍ତି, ପାକିସ୍ତାନ ମନରେ କାହା ବିରୋଧରେ କିଛି ନାହିଁ। ଏତିକି ନୁହେଁ, ଶହବାଜ କହିଛନ୍ତି, ଭାରତ ସହ ମୂଲ୍ୟବାନ ସମ୍ପର୍କକୁ ବଢ଼ାଇବାକୁ ଚାହୁଁଛନ୍ତି। ସୂଚନା ଥାଉ କି, ଦଶନ୍ଧି ଧରି ଉଭୟ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସମ୍ବନ୍ଧ ରହିଆସିଛି। 2019ରେ ଭାରତ ଜମ୍ମୁ ଏବଂ କାଶ୍ମୀରରୁ 370 ହଟାଇବା ପରେ ପାକିସ୍ତାନ କ୍ଷୁବ୍ଧ ହୋଇଥିଲା। ଏହାପରେ ତିକ୍ତତା ଆହୁରି ବଢ଼ିଥିଲା। ଏବେ ପାକିସ୍ତାନ ପୁଣି ଥରେ କଥାବାର୍ତ୍ତା ପାଇଁ ହାତ ବଢ଼ାଇଛି। କିନ୍ତୁ ଭାରତର କହିବା ଅନୁଯାୟୀ ପ୍ରଥମେ ପାକିସ୍ତାନ ଏଠାରେ ଚାଲୁଥିବା ଆତଙ୍କବାଦର ଫ୍ୟାକ୍ଟ୍ରି ବନ୍ଦ କରୁ, ତାହାପରେ କଥା ଆଗକୁ ବଢ଼ିବ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ମିଛ ସତ୍ୟପାଠ। ହାଇକୋର୍ଟରେ ଭିତର ରତ୍ନଭଣ୍ଡାର ପ୍ରସଙ୍ଗରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଦାଖଲ କରିଥିବା ସତ୍ୟପାଠର ସତ୍ୟତାକୁ ନେଇ ଉଠିଛି ପ୍ରଶ୍ନ। ଭିତର ରତ୍ନଭଣ୍ଡାରର ଅଳଙ୍କାର ସୁରକ୍ଷିତ ଥିବା ସତ୍ୟପାଠରେ ଦର୍ଶାଯାଇଛି। ଏଥିସହ 149 କେଜି 460 ଗ୍ରାମ ସୁନା ଅଳଙ୍କାର ଓ 183 କେଜି ରୂପା ଅଳଙ୍କାର ରତ୍ନଭଣ୍ଡାରରେ ଥିବା କୁହାଯାଇଛି ସତ୍ୟପାଠରେ। ଏଥିସହ ଏବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ ବୋଲି ଯୁକ୍ତି ବି ଦର୍ଶାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଗତ 45 ବର୍ଷ ଧରି ଭିତର ରତ୍ନଭଣ୍ଡାର ଖୋଲାଯାଇନଥିବା ବେଳେ ରତ୍ନର ହିସାବ କେଉଁଠୁ ପାଉଛି ଶ୍ରୀମନ୍ଦିର ପ୍ରଶାସନ? ଭିତର ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କ ଏତେ ଡର କାହିଁକି? ଭଣ୍ଡାର ଖୋଲିଲେ କାଳେ ପୋଲ ଖୋଲିଯିବ, ସେଥିପାଇଁ ଭୟ କରୁଛନ୍ତି କି ରାଜ୍ୟ ସରକାର? ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରଶ୍ନ କରିଛନ୍ତି, 1978 ପରଠୁ ରତ୍ନ ଗଣନା ହୋଇନଥିବା ବେଳେ ରାଜ୍ୟ ସରକାରଙ୍କୁ କ'ଣ ରତ୍ନ ପରିଣାମ ନେଇ ସ୍ୱପ୍ନାଦେଶ ହେଲା? ମହାପ୍ରଭୁ ସାଧାରଣ ଲୋକଙ୍କ ଧର୍ମୀୟ ଭାବନା ସହ ଖେଳିବା ବନ୍ଦ କରନ୍ତୁ ରାଜ୍ୟ ସରକାର। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ ସନ୍ଦେହ ବଢ଼ାଉଛି। ଯଦି ଏଏସ୍ଆଇ କହୁଛି ମରାମତି ଦରକାର, ସୁରକ୍ଷିତ ଅଛି ବୋଲି କେମିତି ଜାଣିଲେ ସରକାର? ପରବର୍ତ୍ତୀ ଖବର, ସମସ୍ତ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ବିଜେଡି ସରକାରର ମନମୁଖୀ ଶାସନ। ରାଜ୍ୟରେ 23 ବର୍ଷର ନିରଙ୍କୁଶ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ସରକାରରେ ଛାତ୍ର ଯୁବକଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇପଡ଼ିଛି। ସମସ୍ତ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ବିଜେଡି ସରକାରର ମନମୁଖୀ ଶାସନ ବ୍ୟବସ୍ଥା, ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାରର ଶିକାର ହେଉଛନ୍ତି ନିରୀହ ଛାତ୍ର ଓ ଯୁବ ସମାଜ। ରାଜ୍ୟର ସମୃଦ୍ଧି ଓ ପ୍ରଗତି କାର୍ଯ୍ୟରେ ନିୟୋଜିତ ହେବା ପରିବର୍ତ୍ତେ ଆଜି ଛାତ୍ର ଯୁବକମାନେ ରାଜରାସ୍ତାରେ ବସି ରହି ନିଜ ହକ୍ ସକାଶେ ଆନ୍ଦୋଳନ କରୁଛନ୍ତି।
ସ୍ୱସ୍ତ୍ର ଶାସନର ଡିଣ୍ଡିମ ପିଟୁଥିବା ବିଜେଡି ସରକାର ଅମଳରେ ବାରମ୍ବାର ପ୍ରଶ୍ନପତ୍ର ପ୍ରଗଟ ହେବା, ଟଙ୍କା ବଦଳରେ ଚାକିରି ବିକ୍ରି ହେବା ଭଳି ଘଟଣା ରାଜ୍ୟରେ ଏକ ପ୍ରମୁଖ ପ୍ରସଙ୍ଗ ହୋଇଛି। ଗୋଟିଏ ପ୍ରଶ୍ନପତ୍ର ପ୍ରଗଟ ଘଟଣା ନ ସରୁଣୁ ଆଉ ଏକ ପ୍ରଶ୍ନପତ୍ର ପ୍ରଗଟ ହେବା ସମସ୍ତଙ୍କୁ ଆଚମ୍ବିତ କରିବା ସହିତ ରାଜ୍ୟ ସରକାରଙ୍କ ନୀରବତା ଏବଂ ଆଭିମୁଖ୍ୟ ଅତ୍ୟନ୍ତ କଷ୍ଟଦାୟକ। ବିଜେଡି ସରକାର ଅମଳରେ ପରୀକ୍ଷାରୁ ନିଯୁକ୍ତି ସର୍ବତ୍ର କେଳେଙ୍କାରୀ ବ୍ୟାପୀ ରହିଛି ବୋଲି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ସୁରଥ ବିଶ୍ୱାଳ କହିଛନ୍ତି। ପରବର୍ତ୍ତୀ ଖବର, ଲୋକସଭାରେ ଦିଲ୍ଲୀ ସେବା ବିଲ୍ ଆଗତ। ଶାହା କହିଲେ, ରାଜନୀତି ପାଇଁ କରୁଛନ୍ତି ବିରୋଧ। ସଂସଦରେ ଭାରୀ ହଙ୍ଗାମା ଭିତରେ ସରକାର ଲୋକସଭାରେ ଦିଲ୍ଲୀ ସେବା ଅଧ୍ୟାଦେଶକୁ ବଦଳାଇବା ପାଇଁ ବିଧେୟକ ଆଗତ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ପକ୍ଷରୁ ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହି ବିଲ୍କୁ ଆଗତ କରିଛନ୍ତି। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ସଂସଦ ପାଖରେ ଦିଲ୍ଲୀ ପାଇଁ ଆଇନ ନିର୍ମାଣ କରିବାର ଅଧିକାର ରହିଛି। ଏହା ଉପରେ ଆପତ୍ତି ଉଠାଇବା ରାଜନୀତିକୁ ପ୍ରେରିତ। ଅନ୍ୟପଟେ ବିରୋଧୀ ସାଂସଦ ଏହି ସମୟରେ ସଂସଦ ଭିତରେ ଜୋରଦାର ହଙ୍ଗାମା କରିଛନ୍ତି। ତେବେ ହୋହାଲା ଯୋଗୁଁ ଏହି ବିଧେୟକ ଉପରେ ଚର୍ଚ୍ଚା ହୋଇପାରିଲା ନାହିଁ। ଆଜି ଏହା ଉପରେ ପୁଣି ଚର୍ଚ୍ଚା ହେବ। ପରବର୍ତ୍ତୀ ଖବର, 2000 ଟଙ୍କା ନୋଟକୁ ନେଇ ବଡ଼ ଖବର। ଜୁଲାଇ 31 ସୁଦ୍ଧା ବ୍ୟାଙ୍କରୁ ଫେରିଛି 88%। 88% 2000 ଟଙ୍କିଆ ନୋଟଗୁଡ଼ିକର ଦେଶର ବ୍ୟାଙ୍କଗୁଡ଼ିକୁ ଫେରିଆସିଛି। 31 ଜୁଲାଇ 2023 ସୁଦ୍ଧା ବଜାରରେ କେବଳ 42,000 କୋଟି ଟଙ୍କା ମୂଲ୍ୟର ନୋଟ୍ ବାକି ଅଛି। ମଙ୍ଗଳବାର ଦିନ ଏହି ସୂଚନା ପ୍ରଦାନ କରି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି, 31 ଜୁଲାଇ ସୁଦ୍ଧା 3.14 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରସ୍ତ କରାଯାଇଛି। ବର୍ତ୍ତମାନ କେବଳ 42,000 କୋଟି ଟଙ୍କାର ନୋଟ୍ ବଜାରରେ ପ୍ରଚଳିତ ହେଉଛି। ଆରବିଆଇ ଅନୁଯାୟୀ 20 ମେ 2023 ଠାରୁ ବଜାରରେ ଥିବା 2000 ଟଙ୍କିଆ ନୋଟ୍ର 88% ବ୍ୟାଙ୍କିଂ ସିଷ୍ଟମକୁ ଫେରିଆସିଛି। 31 ମାର୍ଚ୍ଚ 2023ରେ 3.62 ଲକ୍ଷ କୋଟି ଟଙ୍କାର 2000 ନୋଟ୍ ବଜାରରେ ପ୍ରଚଳିତ ଥିଲା। ପରବର୍ତ୍ତୀ ଖବର, ହିଂସା ବଳୟରେ ହରିୟାଣା। ସାମ୍ପ୍ରଦାୟିକ ହିଂସା ନେଉଛି ମୁଣ୍ଡ। ଗଲାଣି 7 ଜଣଙ୍କ ଜୀବନ, ଜଳିପୋଡ଼ି ଯାଇଛି ଶହ ଶହ ଯାନବାହନ। ହିଂସାରେ ଜଳିଛି ହରିୟାଣା। ଦୁଇ ଗୋଷ୍ଠୀଙ୍କ ସଂଘର୍ଷରେ ଥରି ଉଠିଛି ପୁରା ରାଜ୍ୟ। ହିଂସା ପ୍ରଭାବିତ ରାଜ୍ୟରେ କେଉଁଠି ଦୋକାନ ପୋଡ଼ି ଜଳି ପାଉଁଶ ହୋଇଛି ତ ପୁଣି କେଉଁଠି ଯାନବାହନରେ ନିଆଁ ଲଗାଇଛନ୍ତି ଉପଦ୍ରବକାରୀ। କେବଳ ରାସ୍ତାରେ ଛିଡ଼ା ହୋଇଥିବା ଯାନବାହନ ନୁହେଁ, ବରଂ ଘର ଓ ସୋରୁମ୍ ଭିତରେ ପଶି ମଧ୍ୟ ଲକ୍ଷାଧିକ ଟଙ୍କାର ଯାନବାହନ ପୋଡ଼ି ଫେରାର ହୋଇଛନ୍ତି ଦଙ୍ଗାକାରୀ। ସାଧାରଣ ଜନତାଙ୍କ ଧନ ସମ୍ପତ୍ତି ନୁହେଁ, ସରକାରୀ ଓ ସୁରକ୍ଷାକର୍ମୀଙ୍କ ଗାଡ଼ି, ଘର ମଧ୍ୟ ଆକ୍ରମଣରୁ ବାଦ ପଡ଼ିନି। 24 ଘଣ୍ଟା ଭିତରେ ବଢ଼ିଯାଇଛି ହରିୟାଣା, ମେୱାତ, ସୋହାନ ସହ ଅନେକ ସ୍ଥାନ। ଯେଉଁଠି ନଜର ପକାଇବେ, ସେଠି କେବଳ ପୋଡ଼ା ଜଳାର ଦୃଶ୍ୟ ଦେଖିବାକୁ ମିଳୁଛି। ରାସ୍ତା ଉପରେ କୁଢ଼ କୁଢ଼ ପୋଡ଼ା ଜଳା ଗାଡ଼ି ପଡ଼ି ରହିଛି। ସୋମବାର ବିଶ୍ୱ ହିନ୍ଦୁ ପରିଷଦ ଶୋଭାଯାତ୍ରା ବନ୍ଦ କରିବାକୁ ଉଦ୍ୟମ କରାଯିବାରୁ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଖବର ପ୍ରସାରଣ ହେବା ପରେ ପରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଆଉ ଏକ ସଂଘର୍ଷ କରିଥିଲେ। ଗୁଳି ମାଡ଼ଠୁ ନେଇ ପଥର ମାଡ଼, ପୋଡ଼ାଜଳା ହିଂସାରେ ଜଳି ଉଠିଥିଲା ଅନେକ ସ୍ଥାନ। ମାମଲାକୁ ନିୟନ୍ତ୍ରଣ କରିବାକୁ ଯାଇ ପୁଲିସ ମଧ୍ୟ ବିକ୍ଷୋଭର ଶିକାର ହୋଇଥିଲା। ପରବର୍ତ୍ତୀ ଖବର, କମିଲା ଗ୍ୟାସ୍ ଦର। ଅଗଷ୍ଟ ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଆସିଛି। ଏଥର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ହ୍ରାସ ପାଇଛି। ଏହି ପରିବର୍ତ୍ତନ ଯୋଗୁଁ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1680 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଜୁଲାଇ 4ରେ 1780 ଟଙ୍କାରେ ପହଞ୍ଚିଥିଲା। କୋଲକାତାରେ କମର୍ସିଆଲି 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 93 ଟଙ୍କା ହ୍ରାସ ପାଇଛି ଏବଂ ବର୍ତ୍ତମାନ ବ୍ୟବସାୟିକ ସିଲିଣ୍ଡର 1802.50 ଟଙ୍କାରେ ଏଠାରେ ଉପଲବ୍ଧ ହେବ। ମୁମ୍ବାଇରେ ଏହି ସିଲିଣ୍ଡର ବର୍ତ୍ତମାନ 1640.50 ଟଙ୍କାରେ ବିକ୍ରି ହେବ। ମାର୍ଚ୍ଚରୁ ଘରୋଇ ଗ୍ୟାସର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ଆସନ୍ତା 9ରେ ମହାପ୍ରଭୁଙ୍କ ବନକଲାଗି ନୀତି। ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ଘଟିଲା। ଆସନ୍ତା 9ରେ ବନକଲାଗି ନୀତି ହେବା ନେଇ ନିଷ୍ପତ୍ତି କରାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଦୀର୍ଘ ଏକ ମାସ ଧରି ଦତ୍ତ ମହାପାତ୍ର ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବନକଲାଗି ନୀତି ନେଇ ବିବାଦ ଲାଗି ରହିଥିଲା। ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କର ବନକଲାଗି ନୀତି ହୋଇପାରି ନଥିଲା। ଶ୍ରୀମନ୍ଦିର ପ୍ରଶାସନ ବୁଧବାର ବନକଲାଗି ନୀତି କରିବାକୁ କହୁଥିବା ବେଳେ ଦତ୍ତ ମହାପାତ୍ର ଗୁରୁବାର କରିବାକୁ ଜିଦ୍ ଧରି ବସିଥିଲେ, ଯାହାକୁ ନେଇ ବିବାଦ ବଢ଼ିଥିଲା। ଫଳରେ ମହାପ୍ରଭୁଙ୍କ ଏହି ନୀତି ହୋଇପାରୁନଥିଲା। ଶେଷରେ ଆସନ୍ତା 9 ତାରିଖ ଅର୍ଥାତ୍ ବୁଧବାର ଦିନ ମହାପ୍ରଭୁଙ୍କ ବନକଲାଗି ନୀତି କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କଲଭର୍ଟ ଭୁଶୁଡ଼ିବା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତିନି ଯନ୍ତ୍ରୀ ନିଲମ୍ବିତ। ରାୟଗଡ଼ାର ଉପର ସଜା ଗ୍ରାମରେ କଲଭର୍ଟ ଭୁଶୁଡ଼ିବା ଘଟଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଜିଲ୍ଲା ପ୍ରଶାସନ। ଗ୍ରାମ୍ୟ ନିର୍ମାଣ ବିଭାଗର ତିନି ଜଣ ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ଏଥିସହ ଠିକାଦାରଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଛି। କଲ୍ୟାଣସିଂହପୁର ଥାନାରେ ଠିକାଦାର ବୁଗଡ଼ା ଜ୍ୟୋତି ନାମରେ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି, ସହକାରୀ ନିର୍ବାହୀ ଯନ୍ତ୍ରୀ ଭେଙ୍କଟ ମୁଦୁଲି ଓ କନିଷ୍ଠ ଯନ୍ତ୍ରୀ ରାଜେଶ ମଣ୍ଡଳଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସକାଳ ସମୟରେ କଲ୍ୟାଣସିଂହପୁର ଉପରସଜା ନିକଟରେ ଥିବା ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ କଲଭର୍ଟ ତଳେ ଚାରି ଜଣ ଶିଶୁ ସମେତ ଜଣେ ବ୍ୟକ୍ତି ଗାଧୋଉଥିଲେ। ହଠାତ୍ କଲଭର୍ଟ ସେଣ୍ଟ୍ରିଂ ଭୁଶୁଡ଼ି ପଡ଼ିବାରୁ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ବଦଳିଲା ଯୁକ୍ତ ଦୁଇ ପାଠ୍ୟକ୍ରମ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବଦଳିଲା ଯୁକ୍ତ ଦୁଇ ପାଠ୍ୟକ୍ରମ। କେତେକ ପାଠ୍ୟକ୍ରମ ବଦଳିବା ସହ ବିସିସିଆଇ ଢାଞ୍ଚାରେ ସରଳୀକରଣ କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ପାଠ୍ୟକ୍ରମ ସମ୍ପର୍କିତ ତଥ୍ୟ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ କ୍ଷେତ୍ରରେ ଏହି ନୂଆ ପାଠ୍ୟକ୍ରମ ଲାଗୁ କରାଯାଇଛି। ବିଜ୍ଞାନର ଅନ୍ୟ ସମସ୍ତ ବିଷୟ ସହ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ପିଲାମାନେ ପୂର୍ବ ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ଦେବେ। ତେବେ ଗଣିତ ବିଷୟ ନେଇଥିବା ଏକାଦଶ ବା ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପାଠ୍ୟକ୍ରମ ଅନୁସାରେ ପାଠପଢ଼ା ହେବ। ଦ୍ୱାଦଶ ବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ପୁରୁଣା ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଅଗଷ୍ଟ 5 ସୁଦ୍ଧା କରନ୍ତୁ ଫସଲ ବୀମା ପଞ୍ଜୀକରଣ, ଏହି ସବୁ ସ୍ଥାନରେ ମିଳୁଛି ସୁବିଧା। ରାଜ୍ୟର ଚାଷୀ ଭାଇ ଭଉଣୀଙ୍କୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଫସଲ ବୀମା ଯୋଜନାର ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ଏନେଇ ପଞ୍ଜୀକରଣ ଜାରି ରହିଛି। ଏଥିମଧ୍ୟରେ ପଞ୍ଜୀକରଣର ଶେଷ ତାରିଖ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 5 ସୁଦ୍ଧା ଚାଷୀମାନେ ନିଜ ଫସଲ ବୀମା ନେଇ ପଞ୍ଜୀକରଣ କରିପାରିବେ। ଚଳିତ ବର୍ଷ ରାଜ୍ୟ ସରକାର ଚାଷୀ ପିଛା ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନଙ୍କର ଫସଲ ବୀମା ପ୍ରିମିୟମ ବହନ କରିବେ। ମାତ୍ର 1 ଟଙ୍କା ପ୍ରଦାନ କରି ଚାଷୀମାନେ ଫସଲର ବୀମା କରିପାରିବେ। ଖରିଫ ଋତୁର ଆଠଟି ଫସଲ ଯଥା ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ଚାଷର ବୀମା କରିପାରିବେ ଚାଷୀ। ଏହାର ପ୍ରିମିୟମ ବହନ କରିବେ ରାଜ୍ୟ ସରକାର। ବୀମା ପଞ୍ଜୀକରଣ ପାଇଁ ନିକଟସ୍ଥ ଜନସେବା କେନ୍ଦ୍ର, ବ୍ୟାଙ୍କ ଶାଖା, ବୀମା କମ୍ପାନୀ କାର୍ଯ୍ୟାଳୟ, ଅଧିକୃତ ବୀମା କମ୍ପାନୀ ଏଜେଣ୍ଟଙ୍କ ମାଧ୍ୟମରେ ତୁରନ୍ତ ଯୋଗାଯୋଗ କରନ୍ତୁ। ଅଧିକ ତଥ୍ୟ ପାଇଁ କୃଷି ସେବାର ନିଷ୍କୁଳ ନମ୍ବର 155333ରେ ଫୋନ୍ କରିପାରିବେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। କ୍ଷେତ୍ର କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଗଭୀର ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। 14 ଜିଲ୍ଲା ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱରରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷାକୁ ନେଇ ସାତ ଜିଲ୍ଲା ବରଗଡ଼, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 2ରୁ ଅଗଷ୍ଟ 3 ଯାଏଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରକୁ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବା ସର୍ବାଧିକ 200 ମିମି ବର୍ଷା ହେବା ନେଇ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଫିଲ୍ମ ହେ ରାମର ଶୁଭ ମୁହୂର୍ତ୍ତ। ବିଦିଶା କ୍ରାଫ୍ଟ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ହେ ରାମର ଶୁଭ ମୁହୂର୍ତ୍ତ। ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ମୁହୂର୍ତ୍ତରେ ବିଦିଶା କ୍ରାଫ୍ଟର ପ୍ରଯୋଜକ ବିଜୟ କାଣ୍ଡୋଇ, ନିର୍ଦ୍ଦେଶକ ବାସୁଦେବ ବରାଡ଼, ଅଭିନେତା ସମ୍ବିତ, ଅଭିନେତ୍ରୀ ଆଲିନ ନନ୍ଦିତା, ସଂଳାପ ଲେଖକ ମାନସ ରଞ୍ଜନ ସାମଲ ଓ ଦୀପ୍ତି ପଟ୍ଟନାୟକ, ସିନେମାଟୋଗ୍ରାଫର ଧରୁବାନନ୍ଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବିର୍ସା ମୁଣ୍ଡାଙ୍କ ଜୀବନଶୈଳୀରୁ ପ୍ରେରିତ ଧର୍ମାନ୍ତୀକରଣ ଉପରେ ଚଳଚ୍ଚିତ୍ରଟିର କାହାଣୀ ଗତିଶୀଳ ହୋଇଛି। ଲୋକମାନଙ୍କୁ ଧର୍ମାନ୍ତୀକରଣରୁ ନିବୃତ୍ତ ରଖିବା ଓ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା ହେଉଛି ଏହି ଚଳଚ୍ଚିତ୍ରର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, କେବେ ଗଠନ ହେବ ଅଷ୍ଟମ ବେତନ କମିଶନ? ରାଜ୍ୟସଭାରେ ଉତ୍ତର ରଖିଲେ ମନ୍ତ୍ରୀ। କର୍ମଚାରୀ ମହଙ୍ଗା ଭତ୍ତା 50 ପ୍ରତିଶତକୁ ବୃଦ୍ଧି ହେବ।
କେନ୍ଦ୍ର ସରକାର ଆସନ୍ତା 2024 ସୁଦ୍ଧା 50% ବା ଏହାଠାରୁ ଅଧିକ ପହଞ୍ଚିବ ବୋଲି ଆଶା କରାଯାଇଛି। ଡିଏର ବର୍ତ୍ତମାନ ଦର ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଆଧାରରେ କରାଯାଇଛି। ପୂର୍ବ ବେତନ ଆୟୋଗ ଏହି ସୁପାରିଶ ମୁଦ୍ରାସ୍ଫୀତି ପ୍ରଭାବକୁ ସ୍ଥିର କରିବା ପାଇଁ କରିଛନ୍ତି। ଆଗକୁ ମହଙ୍ଗା ଭତ୍ତା 50%ରୁ ଅଧିକ ହେଲେ ଏହାକୁ ସଂଶୋଧନ କରାଯିବ। ତେଣୁ ଏହାକୁ ନଜରରେ ରଖି କେନ୍ଦ୍ର ଅଷ୍ଟମ ବେତନ ଆୟୋଗ ଲାଗୁ କରିବେ କି ନାହିଁ, ଏବେ ପ୍ରଶ୍ନ ଉଠିଛି। ଅର୍ଥ ମନ୍ତ୍ରାଳୟ ଅନୁଯାୟୀ ଅଷ୍ଟମ ବେତନ କମିଶନ ଗଠନ ପାଇଁ ବର୍ତ୍ତମାନ ସମୟରେ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ ବୋଲି କହିଛନ୍ତି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଜୁଲାଇ 25 ତାରିଖରେ ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ରଖି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ସୁଧ ହାର ବୃଦ୍ଧି କଲେ ଦେଶର ତିନୋଟି ବଡ଼ ବ୍ୟାଙ୍କ। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଗତ ଜୁନ୍ ମାସ 8 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରିଥିଲା। ତେବେ ଏହାପରେ ଦେଶର ତିନୋଟି ବଡ଼ ବ୍ୟାଙ୍କ ଲୋନ୍ର ସୁଧ ହାର ବୃଦ୍ଧି ଘୋଷଣା କରିଛନ୍ତି। ତେବେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଏହି ନିଷ୍ପତ୍ତି ନିଆଯିବା ଫଳରେ ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ସୂଚନା ମୁତାବକ, ଦେଶର ଦୁଇଟି ସରକାରୀ ଓ ଗୋଟିଏ ପ୍ରାଇଭେଟ ବ୍ୟାଙ୍କ ଲୋନ୍ର ସୁଧ ହାର ବୃଦ୍ଧି ଘୋଷଣା କରିଛନ୍ତି। ପଞ୍ଜାବ national bank, bank of India O ICICI bank ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଲୋନ୍ର ନୂଆ ଦର ଅଗଷ୍ଟ 1 ତାରିଖରୁ ଲାଗୁ ହୋଇଛି। ଆଇସିଆଇସିଆଇ ବ୍ୟାଙ୍କର ସମସ୍ତ ଅବଧିର ଲୋନ୍ର ସୁଧ ହାର 0.05% ବୃଦ୍ଧି କରାଯାଇଛି। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଏମ୍ସିଏଲ୍ଆର୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅଲଗା ଅଲଗା ଅବଧିର ଏମ୍ସିଏଲ୍ଆର୍ ରେଟ୍ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଲୋକମାନ୍ୟ ତିଲକ ପୁରସ୍କାରରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ। ଗୋଟିଏ ମଞ୍ଚରେ ଏକାଠି ମୋଦି ପାୱାର। ଲୋକମାନ୍ୟ ତିଲକ ପୁରସ୍କାରରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ ଏବଂ ମନମୋହନ ସିଂ ପରେ ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଥିବା 41ତମ ବ୍ୟକ୍ତି ହେଉଛନ୍ତି ମୋଦି। ପୁନେରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିଏମ୍ ମୋଦିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ହେଲେ ବର୍ତ୍ତମାନ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଗୋଟେ ପଟେ ମୋଦିଙ୍କୁ ଏହି ଜାତୀୟ ପୁରସ୍କାରରେ ସମ୍ମାନିତ କରିବାକୁ ନେଇ ଏନ୍ସିପି ଏବଂ କଂଗ୍ରେସ ନେତା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ହେଲେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରାଯାଇଥିବା ମଞ୍ଚରେ ଶରଦ ପାୱାର ନିଜେ ଉପସ୍ଥିତ ଥିଲେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।